ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ମୋର ନିଜ ରୂପକୁ ପରିତ୍ୟାଗ କରି ଯୋଗୀ ରୂପକୁ କରିବି ଧାରଣ। ଏହି ଯେ ଲକ୍ଷ୍ମଣ ତିନି ରେଖା କାଟି ଦେଇ ଯାଇ ନିର୍ବୋଧ, ସେ ଜାଣେ ନାହିଁ ରେଖାର ରହସ୍ୟ। କିନ୍ତୁ ମୁଁ ଜାଣେ, ରେଖା ଅତିକ୍ରମ କରି ସେ ପଟକୁ ମୁଁ ଯିବି ନାହିଁ। ଓମ୍ ନମଃ ଶିବାୟ। ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବାମ ହର ହର, ଶିବ ଶଙ୍କର ବାମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ନାଥ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ନାଥ। ଗଜାନନ ରକ୍ଷକ କୈଳାସାଧୀଶ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ହର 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 ଡମରୁଧର। ନମ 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 ଶିବ ଶଙ୍କର। ହର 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 ଡମରୁଧର। ନମ ମହେଶ୍ୱର ନମ ଶ୍ରୀ ହର ନମ ଶ୍ରୀ ହର। ନମ ଶିବାୟ ନମ ଶିବାୟ ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏକା ଏକା କିମ୍ପା ବସିଛ ମୌନେ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ଘର, ଶୁଣ ତୁମେ ଦ୍ୱିଜବର। ଅଯୋଧ୍ୟା ନଗରୀ ମୋ ଘର, ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ହେଲେ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସଙ୍ଗେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଜନକ ଋଷିଙ୍କ କନ୍ୟା ତୁମେ ମା। ଜାନକୀ, ବାବା ତୁମର ବହୁ ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତା ସତ୍ୟ ପାଳେ ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳେ ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥଙ୍କର ହୃଦୟ କଣ ଏତେ ନିଷ୍ଠୁର? ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ପୁତ୍ର ବଧୂକୁ ଦେଇଛନ୍ତି ଏ ବନବାସ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟାବି ନଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟାବି ନଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ସତ୍କାର।
ବୁଝିଲି ମା, ଗୋଟି ଗୋଟି କରି ସମସ୍ତ ବିଷୟ ବୁଝିନେଲି। ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ଅନାହାରରେ ଅଛି, ଆଉ ସହି ହୁଏ ନାହିଁ ଏ ଅନ୍ତରର ଜ୍ୱାଳା। ମୁଁ ସତ କହୁଛି ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଯେ ଜଳ ତୁଳସୀ ବ୍ୟତୀତ ଅନ୍ନ କିଛି କରିନି ଭକ୍ଷଣ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କର। ମୋ ସ୍ୱାମୀ ଦେବର ପୂଜି ତବ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମୋର ପରିଚୟ, ବିସର୍ବା ଋଷିଙ୍କ ପୁତ୍ର ମୁହିଁ, ପୌଲସ ବଂଶେ ମୋର ଜନ୍ମ, ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠି, ସୁଖେ ଭିକ୍ଷା ନେଇ ଫେରିଯିବି ବୋଲି। କିଛି ଭିକ୍ଷା ଦିଅ ମା, ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା, ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା।
ହେ
ମା, ଯଦି କରିବ ନାସ୍ତି, ଅନାହାରେ ଫେରିଯିବି ମୁହିଁ। ପଛ ମଧ୍ୟେ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ହେଲେ ଏ ଦୋଷ ତୁମର ମା, ମୋର ନୁହେଁ।
ନା, ନା,
ଯାଉଛି ମା, ଯାଉଛି।
ନା। ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। କୁହ ହେ ଜ୍ୟୋତିଷ, କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ଅନ୍ଧ ଅନ୍ଧ ଏ ଦୁନିଆଟା ହୋଇଯାଇଛି ଅନ୍ଧ, ସମସ୍ତେ ଅନ୍ଧ ହୋଇଯାଇଛନ୍ତି। ଆରେ ବୋକା, ପରସ୍ତ୍ରୀ ହରଣ ମହାପାପ, ସେ ପାପ କରେ ନା।
ପରସ୍ତ୍ରୀ ହରଣ ମହାପାପ ପାପ। ପୁଷ୍ପ ବିମାନ କଣ କରିବୁ ରେ? ମରିବୁ ମରିବୁ, ଯା ନା ଯା ନା।
ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କି କରୁ ରେ ମନ୍ଦ କର୍ମ, କି କରୁ ରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖ ପ୍ରଜା ପରି, ସୁଖ ପ୍ରଜା ପରି।
ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖ ପ୍ରଜା ପରି, ସୁଖ ପ୍ରଜା ପରି। ଦିନ ଆସିଲା ଦିନ ସର୍ବ ହୋଇଲେ ଶୂନ, ଦିନ ଆସିଲା ଦିନ ସର୍ବ ହୋଇଲେ ଶୂନ, ଜଗିଲେ ଯାଇ ସନ୍ତାନ। କୃପା କରୁରେ ମତ କର୍ମ। ଅନ୍ଧ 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 ଏ ଦୁନିଆ, ଆରେ ଦୁନିଆ, କୃପା କରୁରେ ମନ୍ଦ କର୍ମ, କୃପା କରୁରେ ମନ୍ଦ କର୍ମ। କାହିଁକି ତମନ ହେଉଛି ଉତ୍ଥାନ, ବୀର ମଧ୍ୟେ ପରା ହେଉ ତୁ ଗଣନ, ହେଉ ତୁ ଗଣନ। କାହିଁକି ତମନ ହେଉଛି ଉତ୍ଥାନ, ବୀର ମଧ୍ୟେ ପରା ହେଉ ତୁ ଗଣନ, ହେଉ ତୁ ଗଣନ। ନାରୀ ଲାଗେ ଜାନ ନେବ ମର, ନାରୀ ଲାଗେ ଜାନ ନେବ ମର, ଲେଖା ଲେଖା ସିଂହାସନ। କୃପା କରୁରେ ମତ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖ ପ୍ରଜା ପରି, ସୁଖ ପ୍ରଜା ପରି। ଦିନ ଆସିଲେ ଦିନ ସର୍ବ ହୋଇଲେ ଶୂନ, ଦିନ ଆସିଲା ଦିନ ସର୍ବ ହୋଇଲେ ଶୂନ, ଜଗିଲେ ଯାଇ ସନ୍ତାନ। କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ।
କିଏ ତୁମେ ମହାତ୍ମା? କଣ କହି ଚାଲିଗଲ, କିଛି ନ ପାରିଲି ବୁଝି।
ମା, ସାମାନ୍ୟ ପାଗଳ କଥାରେ ନ କରି ବିଶ୍ୱାସ, କିଛି ଭିକ୍ଷା ଦିଅ ମା। ସତ କହୁଛି ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଯେ ଅନାହାରେ ଅଛି। ଜଳ ତୁଳସୀ ବ୍ୟତୀତ କିଛି କରିନାହିଁ ଭକ୍ଷଣ। କିଛି ଭିକ୍ଷା ଦିଅ ମା, ଆଉ ସହି ହୁଏ ନାହିଁ ଏ ଅନ୍ତରର ଜ୍ୱାଳା। ଯଦି କରିବ ନାସ୍ତି, ଅନାହାରେ ଫେରିଯିବି ମା। ପଥ ମଧ୍ୟେ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣୀ ଦେଲେ ନାଇଁ ଭିକ୍ଷା।
ନା।
ଭିକ୍ଷା ହାତୁରରେ ନିଶ୍ଚୟ ରାସ୍ତା ମଧ୍ୟେ ହାରିବି ଜୀବନ।
ନା।
ହଁ ହଁ, ଏହା ମୋର ସତ୍ୟ ସତ୍ୟ ସତ୍ୟ।
ନା, ତା କର ନାହିଁ ତପୋଧନ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି। ଦୁଆରକୁ ଉଠି ଆସ ତପୋଧନ।
କି ଧର୍ମବତୀ ତୁମେ ମା, ଦିଅ ଦିଅ ମା। ନା, ଯେତେ ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ। ପୁରୁଷ ହୋଇ କୁଟୀରକୁ ଉଠିବା ମୋ ପକ୍ଷେ ନ ହେବ ସମ୍ଭବ। ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା, ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା। ସୁନିଶ୍ଚିତ ମୋର ପ୍ରାଣ ତୁମ କୁଟୀର ଦୁଆରେ ହିଁ ହେବ।
ନା।
ହଁ ମା, ନିଶ୍ଚୟ ନିଶ୍ଚୟ ରଘୁବଂଶରେ ଲାଗିବ କଳଙ୍କ। ହେଲେ ଏ ଦୋଷ ତୁମର ମା, ମୋର ନୁହେଁ।
ନା।
କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ନା। ହେ ତପମଣି, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି, ସୁଖେ ଯାଅ ଫେରି।
କି ଧର୍ମବତୀ ତୁମେ ମା, ଦିଅ ଭିକ୍ଷା ଦିଅ।
ଚିହ୍ନି ପାରୁଛ ସୁନ୍ଦରୀ? କିଏ ମୋହେ, କି ନାମ ମୋହର?
କିଏ କିଏ ତୁମେ?
ଲଙ୍କାଧୀଶ୍ୱର ରାବଣ ମୋହେ।
ଆରେ ପାପି, ଏ କି ତୋର ଉଚିତ ବିଚାର?
ଉଚିତ ବିଚାର? ତୋର ସ୍ୱାମୀ ଦେବର କଣ କରିଥିଲେ ଉଚିତ ବିଚାର?
ଉଚିତ ବିଚାର।
ସୂର୍ପଣଖା ମୋର ଭଗ୍ନୀ, ଭଗ୍ନୀ ଅପମାନର ପ୍ରତିଶୋଧ ପାଇଁ ଆସିଥିଲି ତୋତେ ନେବାକୁ ଚୋରାଇ। କିଛି ଭୟ କର ନାହିଁ ସୀତା।
ସୀତା।
ହେ ମୋର ଅଛି ପୁଷ୍ପକ ବିମାନ, କ୍ଷଣକ ମଧ୍ୟ ପହଞ୍ଚାଇବ ତୁମକୁ ଲଙ୍କା କଟକରେ। ଲଙ୍କାରେ ପହଞ୍ଚି ଲଙ୍କାର ସୌନ୍ଦର୍ଯ୍ୟ ଦେଖି ତୁମେ ରାମ ଲକ୍ଷ୍ମଣ ଅଯୋଧ୍ୟା ସବୁ ଭୁଲିଯିବ। ଆସ ଆସ ମୋର ସଙ୍ଗେ।
କିଏ ଅଛ ରକ୍ଷା କର, କିଏ କୋଉଠି ଅଛ ରକ୍ଷା କର, ଶ୍ରୀରାମ ଲକ୍ଷ୍ମଣ ରକ୍ଷା କର।
କାନ୍ଦେ କାନ୍ଦେ ଚକ୍ଷୁ ଫୁଟିଗଲା ମଧ୍ୟ ଦଶାନନ ହସ୍ତରୁ କେହି ନ କରିପାରିବେ ରକ୍ଷା।
ନ କରିପାରିବେ।
ଆସ ଆସ ମୋର ସଙ୍ଗେ।
ଆରେ ପାପିଷ୍ଠ ରାକ୍ଷସ, ଛାଡ଼ିଦେ ମତେ, ନଚେତ୍ ନିଶ୍ଚୟ ରାମର ବାଣେ ହଇବୁ ତୁ ନିଧନ।
ରାମ ବାଣେ ପୁଣି ହୋଇବ ନିଧନ। ବୃଥା ଆଶା ନ କର ସୁନ୍ଦରୀ। ଆସ ଆସ ମୋର ସଙ୍ଗେ, ଆସ ମୋର ସଙ୍ଗେ।
ବୃକ୍ଷ ଲତା ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୁରାଇ ନେଉଛେ ତୁମ ସୀତା ଆହେ ବୃକ୍ଷଲତା।
ବନର ପଶୁ ପକ୍ଷୀ ବୃକ୍ଷଲତା ହେବେ ପୁଣି ସୀତା ହରଣର ସାକ୍ଷୀ। ଆଉ ଦୁଇଟି ଝୋଟ ବଳକଳଧାରୀ ମାନବ ଆସି ତୁମକୁ କରିବେ ରକ୍ଷା। ବୃଥା ଆଶା ନ କର ସୁନ୍ଦରୀ, ଆସ ମୋର ସଙ୍ଗେ।
ସାକ୍ଷୀ ଥାଅ ଦଶ ସାକ୍ଷୀ ତୁମେ ସୂର୍ଯ୍ୟ ଚନ୍ଦ୍ର ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା କଦୁ ହେତା ଆହେ ବୃକ୍ଷଲତା।
ବୃଥା ଆଶା ନ କର ସୁନ୍ଦରୀ, ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ ହେବେ ପୁଣି ସୀତା ହରଣର ସାକ୍ଷୀ। କାନ୍ଦେ କାନ୍ଦେ ମଥା ପିଟି ଦେଲେ ମଧ୍ୟ ଦଶାନନ ହସ୍ତରୁ କେହି ନ କରିପାରିବେ ରକ୍ଷା। ମୋହେ ରାବଣେଶ୍ୱର।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ବିକଳ। ପ୍ରତାପୀ ଅସୁର ବଳେ ଧରି ମାର ପଳାସି ୱାକାର କଲେ ହର ବର ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା ଦେବ ଦେବ ହେ ବାରତା ଆହେ ବୃକ୍ଷଲତା।
ମନରେ କିଛି ନ କର ଭାବନା, ଏଇ ଅଛି ମୋର ପୁଷ୍ପକ ବିମାନ। ପୁଷ୍ପକ ବିମାନ କ୍ଷଣକ ମଧ୍ୟେ ପହଞ୍ଚାଇବ ତମକୁ ଲଙ୍କା କଟକରେ। ଲଙ୍କା କଟକ। ଆସ ଆସ ସୁନ୍ଦରୀ।
କିଏ କୋଉଠି ଅଛ, ରକ୍ଷା କର ମତେ। ଏ ପାପିଷ୍ଠ କବଳ ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର।
ରେ ରେ ମହାପାପୀ ମନ୍ଦମତି ଶୃଗାଳ ହୋଇ କେଶରୀ ରସ୍ତ କରିଲ ଅର୍ପଣ।
ନିର୍ବୋଧ ଦୈତ୍ୟ, ଛାଡ଼ିଦିଅ, ଛାଡ଼ିଦିଅ ରାମ ନାରୀ।
ଆରେ ଛାଡ଼େ ଦେବା ପାଇଁ କ'ଣ ଆଣିଥିଲେ ସେ ତାଙ୍କୁ ଚୋରାଇ? ନା ନା, ୟାଙ୍କୁ ନେଇ କରିବି ମୋର ଶ୍ରେଷ୍ଠ ପାଟରାଣୀ। ଛାଡ଼ ପଥ, ଯିବି ମୁହିଁ।
ରେ ମୁନି ଦୈତ୍ୟ ଧମ, ଯେଉଁ ଅସୁର ବିପକ୍ଷୀ ମାନବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀ ଗର୍ଭ ସାଇନି ନିର୍ବୋଧ ରାକ୍ଷସ। ବ୍ରହ୍ମା ଶିବ ଇନ୍ଦ୍ର 33 କୋଟି ଦେବତା କଳ୍ପ କଳ୍ପ ରାମ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁମେ କେବେ ଜାଣିବ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷ ରାକ୍ଷସୀ। ସୁରାପାନି ଥାଉ ସଦା ମଜି, ଛାଡ଼ିଦିଅ, ଛାଡ଼ିଦିଅ ଜଗତ ନନ୍ଦିନୀ, ନଚେତ୍ ଜଟାର ଛଞ୍ଚି ଘାତି ଭାଙ୍ଗିଦେବି ମାନ ବିଦାରିତ ସମସ୍ତକ।
ରେ ରେ ମନ୍ଦ ମର୍ଦ ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି। ତୋ ପୁଣି ମହାପ୍ରତାପେ ରାବଣକୁ ଦେଉଛୁ ଧର୍ମ ଶିକ୍ଷା। ଯଦି ରାମ ଅଙ୍ଗେ ଅଛି ଏତେ ଶକ୍ତି, ନ ନେଇ ସୀତାଙ୍କୁ କିମ୍ପା ବୁଲନ୍ତି କାନନେ।
ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଥାନ୍ତେ ପାଶରେ ଜନକ ନନ୍ଦିନୀ ଛାଇ ନ ପାରନ୍ତୁ ଛୁଇଁ। ନଥିବ ରାମ ସୌମିତ୍ରୀ, ଚୋରି କରୁ ତାଙ୍କର ପତ୍ନୀକୁ। ଛାଡ଼ିଦିଅ, ଛାଡ଼ିଦିଅ ରାମ ନାରୀ, ନଚେତ୍ ଜଟାର ଛଞ୍ଚି କଥା ଭାଙ୍ଗିଦେବି ମାନ ବିଦାରିତ ସମସ୍ତକ।
ଏତେ ଶ୍ରଦ୍ଧା ତୋର, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ।
ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ଆସ ସୀତା।